ଛତୁ ଧୋଇ ଧାଇକିରି ତେଲରେ ଜାରୁଛି, ସବୁ ପାଣି ବାହାରିବ। ଆଉ ନିଗାରିକିରି ଆଳୁ ଛତୁ ମସଲା କଷା ହେଇକି ତରକାରୀ ହେବ। ଏପଟରେ ଭାତ ବସିଛି, ଅଟା ଚକଡ଼ା ହେଉଛି, ରୁଟି ହେବ। ଗରମ ପାଣି ମୁଁ ଛାଣି ଦେଇଛି, ପାଣି ସବୁ ବାହାରିଲା ଛତୁରୁ। ଏଠି ଆଳୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ତେଲ ପଡ଼ିଲା, ଆଳୁ ଟିକେ ଭଜା ହେବ। ଆଳୁ ବର୍ତ୍ତମାନ ହେଇଗଲା, ପ୍ଲେଟକୁ କାଢ଼ିଦେବା। ତେଲ ଗରମ ହେଇଗଲା। ଜିରା ପଡ଼ିଲା। ପିଆଜ, ଅଦା, ରସୁଣ ସବୁ, ଜିରା ସବୁ ପେଷ୍ଟ ହେଇଯାଇଛି, ବଟା ହେଇଯାଇଛି। ଆଉ ପିଆଜ ଛୁଙ୍କ କନୁ। ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା। କରି ପାଉଡ଼ର ପଡ଼ିଲା। ଛତୁ ପକେଇଦେଲି ମସଲାରେ। ଛତୁ ଆଳୁ ପଡ଼ିଗଲା। ପ୍ଲେଟ୍ ଘୋଡ଼େଇଦେଲି, ଛିଙ୍କ ହେଲା, ମସଲା କଷା ଛିଙ୍କ ପଡ଼ିଗଲା। ଛତୁ କଷି ହେଇଗଲା, ବର୍ତ୍ତମାନ ପାଣି ଦିଆହେବ। ରୁଟି ହେଇଗଲା। ରୁଟି ଛତୁ ଆଳୁ ତରକାରୀ ଖାଇଲେ। ଆସନ୍ତୁ ଖାଇବେ।
ବଢ଼ିଆ ଲାଗୁଛି। ଷଣ୍ଢକୁ ଭାତ ଦିଆ ହେଇଥିଲା କଂସାରେ, ଖାଇସାରିକି ମୁଢ଼ି ଖାଉଛି। କାଉ ଖାଇକି ଉଡ଼ିଗଲାଣି।
ଆସ ଆସ। ଏତେ ଦିନ ପରେ କାଉ ଦେଖିବାକୁ ପାଇଲି।
ବର୍ଷା ହେଉଥିଲା ତ ଆସୁନଥିଲେ ଆଉ ଓଜା ଗୋଟେ ଜାଗାରେ ଖାଉ।
ପାଣି ପିଇବ? ସୋମବାରରେ ବାବା ତାଙ୍କୁ ପଠେଇଛନ୍ତି।
ଷଣ୍ଢ ଡରରେ କାଉ ଆସୁନାହିଁ। କାଉ ବସିଛି, ଉଡ଼ିଗଲା, ଖାଉଥିଲା। ଏଠି ଉପମା ହେବ, ଗାଜର ଭୃଷଙ୍ଗ ପତ୍ର ଛୁଙ୍କ ମୁଙ୍କ ହେଇକିରି। ଏଠି ଏଇ ଆଡ଼କୁ ଦେଖାଇ ସୁଜି ଭଜା ହେଇକି ଥୁଆ ହେଇଛି, ପଡ଼ିବ। ମସଲା ଦିଆ ଉପମା ହେଉଛି। ହେଇଗଲା ଉପମା, ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା।